ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝର ଜିଲ୍ଲା ଅଣନିଶ୍ୱାସୀ ଅବସ୍ଥାରେ ପଳାସପଙ୍ଗାଠାରୁ ଯୋଡ଼ା ପର୍ଯ୍ୟନ୍ତ ଧୂଳି ଧୂଆଁରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ବଦଳି ଯାଇଛି ପ୍ରକୃତିର ଚିତ୍ର ଓ ଚରିତ୍ର। ଦୃଶ୍ୟ ଦେଖିଲେ ଚିନ୍ତା କରି ହେଉନାହିଁ, ଏହା ସବୁଜ ପତ୍ରରେ ଭରା ଗଛ ନା ପାଉଁଶ ଗଦା। ପ୍ରକୃତରେ ଏ ହେଉଛି ଧୂଳି ଧୂଆଁର ଢାଙ୍କି ହୋଇଥିବା ଗଛ। ଆଉ ଏ ଅବସ୍ଥା ହେଉଛି ଆମ ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ପଳାସପଙ୍ଗାଠାରୁ ଯୋଡ଼ା ପର୍ଯ୍ୟନ୍ତ ଅଞ୍ଚଳର ଅସଲି ଦୃଶ୍ୟ।
ଆଜ୍ଞା, ଏଠି ତ ବହୁତ ମାଇନ୍ସ ଅଛି, ଖଣି ଖାଦାନ ଦୁନିଆ ଅଛି। ଏଠି ଦୁନିଆ ମାନେ ଆଇରନ୍ ରାଜସ୍ୱକୁ ଯାଉଛି, କିନ୍ତୁ ସରକାର ଏଠିକାର ରାସ୍ତାଘାଟ କୌଣସି ମରାମତି ପାଇଁ ସେ ଆଖି ଦେଉନାହାନ୍ତି। ଆଉ ଏଠି ଯଦି ଆଉ ଗୋଟେ କମ୍ପାନୀ ଯିଏକି ରାସ୍ତା ବନେଇଛି କିଡ଼କୋ, ସିଏ ଟୋଲଗେଟ୍ରେ ତାର ଟୋଲଗେଟ୍ ଆଦାୟ କରିଚାଲିଛି, କିନ୍ତୁ କୌଣସି ତାର ମରାମତି କରୁନି। ମନ ଇଚ୍ଛା ସେ ତାର ଟୋଲଗେଟ୍ ଆଦାୟ କରିଚାଲିଛି। ଆଉ ବାକି ରହିଲା ରାସ୍ତା ଯେଉଁ ପାର୍ଶ୍ୱରେ ଯେଉଁ ଗଛ ପତ୍ର ଅଛି, ତାହା ତ ଧୂଳି ଧୂଆଁରେ ଅବସ୍ଥା ସାଂଘାତିକ।
ଏ ବାବଦରେ ତ କହିବାର ତ ବହୁତ କିଛି ଅଛି। ଡେଲି ଦୁର୍ଘଟଣା, ଡେଲି ଗାଡ଼ି ଜାମ୍, ଏ ବାବଦରେ ବହୁତ କିଛି କହିବାର ଅଛି। ହେଲେ ଗୋଟେ କଥା କହିବାର ଅଛି, ପ୍ରଶାସନ ଏ ବାବଦକେ ଯଦି ଟିକେ ବି ଦୃଷ୍ଟି ଆକର୍ଷଣ କରନ୍ତି, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ସବୁଠାରୁ ଅଧିକ ରାଜସ୍ୱ ଯୋଗାଉଥିବା କେନ୍ଦୁଝର ଜିଲ୍ଲା ଏବେ ଅସୁସ୍ଥ ଅବସ୍ଥାରେ। ଲୋକଙ୍କ ପ୍ରଶ୍ୱାସରେ ଆସୁଛି ବିଷ ହିଁ ବିଷ। ବିଷ ପାଲଟିଛି ପାଣି, ପବନ ଓ ଧ୍ୱନି। ଯୋଡ଼ାଠାରୁ ପଳାସପଙ୍ଗା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଓ ଧୂଳି ଧୂଆଁ ହେତୁ ନିତିଦିନିଆ ପାଲଟିଛି ଦୁର୍ଘଟଣା। ଖଣିର ଅବଧି ଶେଷ ହେବାକୁ ଯାଉଥିବା ହେତୁ ଖଣିରେ ଜମି ରହିଥିବା କଞ୍ଚାମାଲକୁ କେମିତି ଶୀଘ୍ର ସାରିବେ, ସେଥିପାଇଁ ବଡ଼ ବଡ଼ ଟ୍ରକ୍ ମାଧ୍ୟମରେ ଅହରହ ଚଳାଇଛନ୍ତି ପରିବହନ। ଫଳରେ ବାମେବେରୀରୁ ପଳାସପଙ୍ଗା ରାସ୍ତାରେ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି।
ଆମର ରାଜ୍ୟରେ ଆକ୍ଚୁଆଲି କହିବାକୁ ଗଲେ କେଉଁଝରିଆ ଭାଲୁ ଯେଉଁ କହନ୍ତି ଆଜ୍ଞା, ଆମେ ହେଉଛୁ କେଉଁଝରିଆ ଭାଲୁ। କାହିଁକି ନା ଆମକୁ ଭାଲୁ ସଜେଇଛନ୍ତି ସମସ୍ତେ। ଆମ ଅଞ୍ଚଳରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଟ୍ କରିକି ନେଇକରି ରାଜଧାନୀରେ ମାନେ ଚକାଚକ ରାସ୍ତାଘାଟ, ଘରଦ୍ୱାର, ବିଲ୍ଡିଂ କରାଯାଉଛି। କିନ୍ତୁ ଏ ଅଞ୍ଚଳରେ ଲୋକମାନେ ଯକ୍ଷ୍ମା ରୋଗରେ ପୀଡ଼ିତ ହେଉଛନ୍ତି କିମ୍ବା ବିଭିନ୍ନ ଅଜଣା ରୋଗରେ ପୀଡ଼ିତ ହୁଅନ୍ତୁ, କିନ୍ତୁ ଏଥିପ୍ରତି କାହାର ଧ୍ୟାନ ନାହିଁ ଆଜ୍ଞା। ଏଠି ଲୋକ ମଲେ କେତେ, ବଞ୍ଚିଲେ କେତେ, କାହାର ଧ୍ୟାନ ନାହିଁ ଆଜ୍ଞା। ଏଠି ଆକ୍ଚୁଆଲି ଗୋଟେ କଥା ହେଉଛି, ଖାଲି ଏ ଅଞ୍ଚଳରୁ ବୋକା ଲୋକ ପାଖରୁ, ଏଇ ଭାଲୁ ଭଳିଆ ଲୋକ ପାଖରୁ କେମିତି ମାନେ କୋଟି କୋଟି ଟଙ୍କାର ମାନେ ଅର୍ଥ ଉପାର୍ଜନ କରି ସେମାନେ କେମିତି ରାତି ରାତି ମାନେ ଚକାଚକ ଘରେ, ମାର୍ବଲ ଘରେ ଶୋଇକିରି ଅଚିନ୍ତା ନିଦ୍ରା ଦେଉଛନ୍ତି, ସେମାନେ ସେ କଥା ଜାଣନ୍ତି ଆଜ୍ଞା। କିନ୍ତୁ ଏ ଅଞ୍ଚଳର ଲୋକମାନଙ୍କ ପ୍ରତି କାହାରି ସଦୟ ନାହିଁ କିମ୍ବା ହୃଦୟ ନାହିଁ। ଏଠି ଆମେମାନେ ଘରୁ ବାହାରିଲା ମାନେ ଚିନ୍ତା କରୁଛୁ ଯେ କେମିତି ଯିବା, କୁଆଡ଼େ ଯିବା, ଗାଡ଼ିରେ ଯିବା କି ବସ୍ରେ ଯିବା କି ବାଇକ୍ରେ ଯିବା। ବାଇକ୍ ତ ଯିବାଟା ସହଜ କଥା ନାହିଁ। ମାନେ ଏଇଟା ହେଉଛି ମାନେ ଯଦି ଘରୁ ବାହାରକୁ ବାହାରିଲେ ଘରକୁ କେବେ ଫେରିବି ତାର କିଛି ନିଶ୍ଚିତ ନାହିଁ ଆଜ୍ଞା। ଚାଲିକି ଯିବାଟା ତ ହେଇପାରୁନି। ବସ୍ ତ ଆଜ୍ଞା ଜାମ୍ ପାଇଁ ଅଲଗା ରାସ୍ତା ଦେଇକି ପଳାଉଛନ୍ତି। ଆମେମାନେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏ ଅଞ୍ଚଳର ଲୋକମାନେ ଦୁଃଖ କଥା ବୁଝିବା ପାଇଁ ପ୍ରଶାସନ କିମ୍ବା କୌଣସି କର୍ତ୍ତୃପକ୍ଷ, ବିଡ଼ିଓ, କଲେକ୍ଟର ଯିଏ ବି ହେଉ, ଏ ଅଞ୍ଚଳକୁ ଆସିକି କେବେ ପ୍ରଦର୍ଶନ ମାନେ କରୁ।
ରାସ୍ତାର ଅବସ୍ଥା ଖାଲ ଢିପ ହୋଇ ପଡ଼ିଥିଲେ ମଧ୍ୟ ଖାଲି ଟୋଲ୍ ଫ୍ରି ଆଦାୟ କରିବାରେ ଲାଗିଛି କିଡକୋ, କିନ୍ତୁ ନା ଧରୁନି ରାସ୍ତାର ଅବସ୍ଥାକୁ ସୁଧାରିବା ପାଇଁ। ଯଦି ଆଗାମୀ ଦିନରେ ସଠିକ୍ ଭାବେ କାର୍ଯ୍ୟକାରୀ ନ କରନ୍ତି ପ୍ରଶାସନ ପକ୍ଷରୁ, ତେବେ ଧନ ଜୀବନ ଅତି ଶୋଚନୀୟ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି ଜନସାଧାରଣରେ। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।